ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଉଦ୍ଘାଟନ ଗୋଟିଏ ସପ୍ତାହ ପୂରି ନାହିଁ, ଭାଙ୍ଗିଲା ରେଙ୍ଗାଳି ବାମ କେନାଲର ମାଇନର କେନାଲ। ଢେଙ୍କାନାଳ ଭୁବନ ବ୍ଲକ ଧଳପଡ଼ା ଗାଁର ଚଣ୍ଡୀ ମନ୍ଦିର ନିକଟରେ 10 ଫୁଟର ଘାଇ ସୃଷ୍ଟି ହୋଇଛି। ନିମ୍ନମାନର କାମ ପାଇଁ ଘାଇ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଘାଇ ହେବା ଫଳରେ ପାଣି ମାଡ଼ିଯାଇ ଏକର ଏକର ଧାନ ଫସଲ ନଷ୍ଟ ହୋଇଛି। କେନାଲ ଭାଙ୍ଗିଲା, ଭାସିଲା ତଳି, ଚାଷୀର ଜମି ବୋହିଲା ରେଙ୍ଗାଲି ପାଣି। ବହୁ ପୂର୍ବରୁ ସତର୍କ କରାଯାଇଥିଲା, କିନ୍ତୁ କେହି ମାନିନଥିଲେ। ଅସମ୍ପୂର୍ଣ୍ଣ କେନାଲରେ ଅତି ତରବରିଆ ଭାବେ ଉଦ୍ଘାଟନ କଲେ ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ମନ୍ତ୍ରୀ, ଯାହାକି ଜୁଲାଇ 15 ତାରିଖ ଦିନ 10ଟାରେ ହେବାର ଥିଲା, ତାହା ସକାଳ 7ଟା ପୂର୍ବରୁ ହୋଇଗଲା। ଚାଷୀ ସେ ସ୍ଥାନକୁ ଯାଇ ଫେରିଥିଲେ। ତେବେ 50 ଭାଗ କାମ ଶେଷ ହୋଇନଥିଲେ ବି ତରବରିଆ ଭାବେ ପାଣି ଛାଡ଼ି ଦେଇଥିଲେ ରେଙ୍ଗାଲି ବାମ କେନାଲର ମୁଖ୍ୟ ଯନ୍ତ୍ରୀ। ଧଳପଡ଼ା ପଞ୍ଚାୟତର ଅନଜ ଗ୍ରାମ ନିକଟରୁ ବାହାରିଛି କୁନିନ୍ଦା ଡିଷ୍ଟ୍ରିବ୍ୟୁଟାରୀ, ଯାହାକି ଧଳପଡ଼ା ପଞ୍ଚାୟତର ଅନଜ, ମଝିପାଳ, ଦର୍ଜନୀ, ଯୋଡ଼ାଗାଡ଼ିଆ, କୁନିନ୍ଦା ପଞ୍ଚାୟତର କୁମୁରସିଂ, କେନ୍ଦୁପଡ଼ା, କୁନିନ୍ଦା ଓ ରେନନ୍ଦପାଟଣାର ଚାଷୀଙ୍କ ଜମିକୁ ପାଣି ଯୋଗାଏ। କିନ୍ତୁ ଡୁବୁରି ଡିଭିଜନ ଦ୍ୱାରା ତଦାରଖ କରାଯାଇ ହୋଇଥିବା କେନାଲ କାମ ନିମ୍ନମାନର ହୋଇଥିବାରୁ ତାହା ଉଦ୍ଘାଟନର ତୃତୀୟ ଦିନରେ ଭାଙ୍ଗି ଯାଇଥିବା ଦେଖାଯାଇଛି।
ପରିଚୟ?
ଶତ୍ରୁଘ୍ନ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ, ବିଜେପି।
କ'ଣ କହିବେ, ଏଇ ଯେଉଁ ରେଙ୍ଗାଳି କେନାଲ ତରବରିଆ ଭାବେ ଉଦ୍ଘାଟନ କଲେ ମନ୍ତ୍ରୀ ଏବଂ ପାଣି ଛାଡ଼ିବାର ଦିନକ ପରେ କେନାଲ ଧଳପଡ଼ାଠାରେ ଭାଙ୍ଗି ଯାଇଛି, ଆକୁ ନେଇ କ'ଣ କହିବେ?
ଏ ଯେଉଁ ଘଟଣା ଦୁର୍ଘଟଣା ଘଟିଛି, ପ୍ରକୃତରେ ଏ ହେଉଛି ଚାଷର ସମୟ। ଚାଷୀମାନେ ଏଇ ଦିନଟିକି ବର୍ଷ ବର୍ଷ ସାରାକୁ ଅପେକ୍ଷା କରିଥାନ୍ତି। ଏହାଦ୍ୱାରା ସେମାନଙ୍କର ଜୀବିକା ନିର୍ବାହ କରନ୍ତି। କିନ୍ତୁ ଆଜି ଯେଉଁ ନିମ୍ନମାନର କାମ ହେଇଛି, ଦୁଃଖର କଥା ଯେ କିଛି 2 ଦିନ ତଳେ ଆମର ପ୍ରିୟ ବିଧାୟକ ତଥା ମନ୍ତ୍ରୀ ତାକୁ ଉଦ୍ଘାଟିତ କରିଥିଲେ। କିନ୍ତୁ ଆଜି ଯେଉଁଟା ଅନଳରୁ ଯେଉଁ ଶାଖା କେନାଲ କୁନିଦା ଧଳପଡ଼ା ଦେଇ କୁନିଦା ଆସିଛି, ସେ ପାଣି ଏଇ ଯେଉଁ କାମ ନିମ୍ନମାନର ହେଇଛି, ତାହା ଭାଙ୍ଗି ଯାଇଛି। ଏହାଦ୍ୱାରା କି ଶହ ଶହ ଏକର ଯେଉଁ ତଳି ପକାଇଥିଲେ, ଧାନ କରିଥିଲେ, ସବୁ ପାଣିରେ ବୁଡ଼ି ଯାଇଛି। ଏ କ୍ଷତି ପାଇଁ ନିଶ୍ଚିନ୍ତ ସରକାର ଦାୟୀ।
ସକାଳୁ ସକାଳୁ ମୁଁ ଖବର ପାଇଲି ଯେ ଏଠିକି ଯାଇଥିଲି ଯେ ସେ ଯାଇକିରି ରାତାରାତି ଟେଣ୍ଟ ଟାଙ୍ଗି ସକାଳୁ ସକାଳୁ ଭୋର 6ଟାରେ ମନ୍ତ୍ରୀ ମଧ୍ୟ ତାକୁ ନଡ଼ିଆ ବାଡ଼େଇ ଦେଇକିରି ପଳେଇଛନ୍ତି। ଦେଖିଲା ବେଳକୁ ଆଜି ରାସ୍ତା ଆଜି ଇଏଟା ଭାଙ୍ଗି ଯାଇଛି, 30 ଫୁଟର ଘାଇ ହେଇଯାଇଛି। କିଛି ଲୋକ ପଚାରିଲେ, ଆପଣ କାହିଁକି ସକାଳ 6ଟାରୁ ଆସିକିରି ନଡ଼ିଆ ବାଡ଼େଇଲେ? ନା ନାଇଁ, ମୋର ବହୁତ କାମ ଅଛି। କିନ୍ତୁ ପ୍ରକୃତରେ ସେ ଏରିଆକୁ ଆସୁନାହାନ୍ତି ଲୋକ, କିଏ କାଳେ କ'ଣ ପଚାରିବ ବୋଲି ପ୍ରଶ୍ନବାଣ ଯୋଗୁଁ ଡରିକିରି ଭୋର 6ଟାରୁ ଆସି ନଡ଼ିଆ ବାଡ଼େଇ ଦେଇକି ପଳେଇଛନ୍ତି।
ଭୁବନ ବ୍ଲକରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ଆଇନ 24 ନ୍ୟୁଜ୍।